ଡାକ୍ତରଙ୍କ ଅବହେଳାରୁ ପେଟରେ ପିଲା ମଲା, ପୁଣି ମଲା ପିଲା ପେଟରେ ଥିବାବେଳେ ଯନ୍ତ୍ରଣାରେ ମା ଛଟପଟ। 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଅସ୍ତ୍ରୋପଚାର କରି ମଲା ପିଲାକୁ ବାହାର କରାଯାଇ ନାହିଁ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅମାନବୀୟ ଘଟଣା ଘଟିଛି।
ପେଟରେ ମଲା ପିଲା, ଯନ୍ତ୍ରଣାରେ ମହିଳା ଛଟପଟ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି କ୍ରିଷ୍ଣାସିକା। ଗତ ମଙ୍ଗଳବାର ଡାକ୍ତରଖାନାକୁ ଆସିଥିଲେ ପୁଇନ୍ତଳା ବ୍ଲକ ଜାମସର ଗାଁର କ୍ରିଷ୍ଣା। କିନ୍ତୁ ଭର୍ତ୍ତି ହେବା ବେଳଠାରୁ ତାଙ୍କୁ କେହି ଦେଖିଲେନି। ବାରମ୍ବାର ଡାକ୍ତରଙ୍କୁ ଅନୁରୋଧ କଲେ ବି ଶୁଣିଲେନି। ଆଉ ବୁଧବାର ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା ପେଟରେ ପିଲା ମରିଯାଇଛି।
ଡକ୍ଟରମାନଙ୍କର ଅବହେଳା ଲାଗି ମୋ ଛୁଆ ଆଜି ନାଇନ ବୋଲି କହୁଛନ୍। CS କରବା ଲାଗି ଯେତେବେଲେ ଗଲୁ, ସେତେବେଲେ ଅଲ୍ଟ୍ରାସାଉଣ୍ଡ କରାହେଲା, ନେଇ ଖେଳୁଥାଏ ବୋଲିକରି ଅଲ୍ଟ୍ରାସାଉଣ୍ଡ କରାହେଲା। ତାପରେ ଛୁଆ ଆଉ ନେଇନ ବୋଲି କହିଲେ।
ମୁଁ କାଁ ଠିକା ନେଇଛେ କାଁ ଯେ ମୁଁ CS କର୍ମି କହିଲେ। ତାପରେ ସେ ଆଜ୍ଞା କାଁ ହେଲା କରି ନେଇ ପାରିଲେ ଆର୍ ମତେ କହିଲେ ବୋଲିକି କହିଲେ। ତାପରେ ସେ ନେଇ କରି ତ 2 ଦିନ ଛୁଆ ରହିଲେ କାଁ ଅସୁବିଧା ହଉଛେ କାଁ ବୋଇଲେ। ତ ବର୍ତ୍ତମାନ ଅଛି 2 ଦିନ ନାଇଁ, ଗୋଟେ ଦିନ ହେଇକିରି ଛୁଆ ଖରାପ ହେଇଗଲା।
ପରିବାର ଓ ସମ୍ପର୍କୀୟ ଯେତେ କାକୁତି ମିନତି ହୋଇଥିଲେ ବି ଡାକ୍ତର ଶୁଣିନଥିଲେ। ଡ୍ୟୁଟି ସରିଗଲାଣି, ଅନ୍ୟ ଡାକ୍ତରଙ୍କୁ ଅପେକ୍ଷା କର କହି ପଳାଇଲେ। ଆଉ ଏବେ ପେଟରେ ଛୁଆ ମରିଯାଇଥିବା ଜଣାପଡ଼ିଥିଲେ ମଧ୍ୟ ଡାକ୍ତର ଆସୁନାହାନ୍ତି। କ୍ରିଷ୍ଣାଙ୍କୁ ମେଡିକାଲ ଆଣିଥିବା ଆଶାକର୍ମୀ ବି କହୁଛନ୍ତି ଡାକ୍ତରଙ୍କ ଅବହେଳା କଥା। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି ସିଡିଏମ୍ଓ।
ଆନଲୁ ମଙ୍ଗଳବାର ଦିନ ବୋଇଲେ ଭର୍ତ୍ତି କଲୁ, ବୋଇଲେ CS କରବାର୍ ଲାଗି ପୁଷ୍ପା ମ୍ୟାଡ଼ାମ ଆସିଲେ, ଏନ୍ତା ତାକୁ ନିକେ ନେଲୁ। ଏ ସେ କାଗଜ ପତ୍ର ପୁଷ୍ପା ମ୍ୟାଡ଼ାମ ବୋଇଲେ କି ତୁଇ ସବୁ ଜାଣିଛୁ, ତୁଇ ତ ଡକ୍ଟର, ତ ତୁଇ ନି କରତୁ କାଁ ବୋଇଲେ ମତେ, ଆର୍ ମତେ ଠେଲକେଇ ଦେଲେ ପୁଷ୍ପା ମ୍ୟାଡ଼ାମ।
ଆକ୍ଚୁଆଲି ସେ ଖବର ମୋ ପାଖରେ ନାହିଁ। ଏଠି ମୁଁ ଜାଣିଥିଲି କି ମୋ ଓଜିର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ତ ପଚାରିବାକୁ ପଡ଼ିବ। ଇନକ୍ୱାରି କରିବି, ଇନଭେଷ୍ଟିଗେସନ ହେବ। ଯଦି ସତ ହେଇଥାଏ ତ ଡେଫିନେଟଲି ଆକ୍ସନ ହେବ।
ମେଡିକାଲରେ ଡାକ୍ତର ଥାଇ ବି କ୍ରିଷ୍ଣାଙ୍କ ଅସ୍ତ୍ରୋପଚାର ହୋଇପାରିଲାନି। ପୁଣି 24 ଘଣ୍ଟାରୁ ଅଧିକ ସମୟ ହେବ ତାଙ୍କ ପେଟରେ ମଲାପିଲା ଥିଲେ ବି ଡାକ୍ତର କିଛି ପଦକ୍ଷେପ ନେଉନାହାନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।